ମୁଁ ପ୍ରଥମେ ଜଣେ PNB Barapada ବ୍ୟାଙ୍କରେ ବ୍ୟାଙ୍କ ମିତ୍ର ଭାବରେ କାମ କରେ। ଆମ ବ୍ୟାଙ୍କ ଅଣ୍ଡରରେ 130 SHG ଅଛନ୍ତି। ଆମର ଏଠୁ ସ୍ଥାନାନ୍ତରିତ ହେଲା ପରେ ବନ୍ତ ସବୁ SHG ମହିଳାମାନେ ଯିବା ପାଇଁ ଅସୁବିଧା ପ୍ରକାଶ କରୁଛନ୍ତି। ଆମେ ସେ ଆମର ଯାହାଫଳରେ କି ବହୁତ ଗୁଡ଼ିଏ ଗ୍ରୁପ୍ ଡିଫଲ୍ଟର ହେବାକୁ ବସିଲାଣି, ଯେଉଁମାନେ କି ଡିପୋଜିଟ୍ କରିପାରୁନାହାନ୍ତି। ଆଉ ଜନସେବା କେନ୍ଦ୍ରରେ କଲାବେଳେ ତ ଏକ୍ସଟ୍ରା ପଇସା ଲାଗୁଛି ନା। ଆମର ତ ଯେହେତୁ ଗଭର୍ଣ୍ଣମେଣ୍ଟ ରୋଲ୍ କରିଛନ୍ତି ଯେ ଆମର ଜିରୋ ଇଣ୍ଟରେଷ୍ଟରେ ଆମେ ବ୍ୟାଙ୍କ ଲୋନ୍ ନେଉଛୁ, କିନ୍ତୁ ଏପଟେ ଆମର ଲୋନ୍ ପଇସା ଡିପୋଜିଟ୍ କଲାବେଳକୁ ଏକ୍ସଟ୍ରା ପଇସା ଲାଗୁଛି। ତେଣୁ ସବୁ ମାଆମାନଙ୍କର ଆପତ୍ତି ଅଭିଯୋଗ ଆମର ପୁନଃ ପ୍ରତିଷ୍ଠା ଆମ ବରପଦାରେ ହେଉ। ଆଉ କଲେକ୍ଟର ସାର୍ଙ୍କୁ ଆମର ବି ଅନୁରୋଧ, ଆମ ସବୁ SHG ମେମ୍ବରମାନଙ୍କ ତରଫରୁ ସେ ଆମର ଆଶା ଆଉ ବିଶ୍ୱାସ ଆମର ରଖିବେ ବୋଲି ଆମର ପୁରା ବିଶ୍ୱାସ ଅଛି। ଏତେ 40-41 ବର୍ଷ ହେଲାଣି ଏଠି ବ୍ୟାଙ୍କ, 42 ବର୍ଷ, ହଁ, 43 ବର୍ଷ ହେଲାଣି ଏଠି ବ୍ୟାଙ୍କ। ମୋ ଜାଣିବାରେ ସେ ଯେଉଁ ଘର ମାଲିକ ଯିଏ ଅଛନ୍ତି, ସେ ତାଙ୍କ ତରଫରୁ ତାଙ୍କ ଭିତରେ କ'ଣ ଝଗଡ଼ା ଝାଣ୍ଟି ଲାଗିଛନ୍ତି, ପ୍ରୋବ୍ଲେମ୍ କ'ଣ ସିଏ ଜାଣିଥିବେ, ବ୍ୟାଙ୍କ ଜାଣିଥିବେ, କିନ୍ତୁ ଆମର ସାଧାରଣ ଜନତା ମାନେ ହଇରାଣ ହେଉଛନ୍ତି, ସେଇଟା ପ୍ରଶାସନ ବୁଝିବା ପାଇଁ ଆମର ଅନୁରୋଧ।
ମୋ ନାଁ ଯୁଧିଷ୍ଠିର ପଣ୍ଡା, ମୁଁ ଜଣେ ବରିଷ୍ଠ ନାଗରିକ, ହେଡ଼ପୋଷ୍ଟ ବରପଦା। ଆମେ ଦୀର୍ଘ 3 ମାସ ହେଲା ବରପଦାରୁ ପଞ୍ଝାବ ନେସନାଲ ବ୍ୟାଙ୍କ ବନ୍ତକୁ ସ୍ଥାନାନ୍ତରିତ ହୋଇଯାଇଛି। ଏହା ଫଳରେ 10,000 ଆକାଉଣ୍ଟଧାରୀ, ମୁଖ୍ୟତଃ 1500ରୁ ଉର୍ଦ୍ଧ୍ୱ ସୁଭଦ୍ରା ହିତାଧିକାରିଣୀ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀମାନେ ବହୁତ ହଇରାଣ ହେଉଛନ୍ତି। ସେଠି 300-400 ଲୋକ ବନ୍ତରେ ଖରାରେ ଠିଆ ହେଉଛନ୍ତି ଏବଂ ତାହା ବି ସବୁ ଏକା ଦିନକେ ସେମାନେ ପେମେଣ୍ଟ ପାଉନାହାନ୍ତି। ଗୋଟେ ଦିନର ଶ୍ରମ ଯାଉଛି, ଯିବା ଆସିବା 40 ଟଙ୍କା ଭଡ଼ା, ଜଣେ ଦୈନନ୍ଦିନ ମଜୁରୀ ପାଉଥିବା ଶ୍ରମିକ ପାଇଁ ଦିନର ମଜୁରୀ ବି ଲସ୍ ଏବଂ ତାର ଯିବା ଆସିବା ଭଡ଼ା ଏବଂ ପଇସା ବି ପାଉନି। ୟା ବ୍ୟତୀତ ଆମ ଭଳି ବରିଷ୍ଠ ନାଗରିକ ଯେଉଁମାନେ ଯିବାକୁ ବି ସକ୍ଷମ ହେଉନାହାନ୍ତି, ତେଣୁ ସେମାନେ ଆକାଉଣ୍ଟରୁ ପଇସା ଉଠାଇବା ଆଉ ଡିପୋଜିଟ୍ କରିବା ତାଙ୍କ ପକ୍ଷରେ ସମ୍ଭବ ହେଉନି। ଏଣୁ ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ। ଜିଲ୍ଲାପାଳଙ୍କୁ ଯେଉଁ 3 ମାସ 4 ମାସ ହେଲା ଆମେ ପିଟିସନ୍ କଲୁଣି, ଜିଲ୍ଲାପାଳ ଏପର୍ଯ୍ୟନ୍ତ ନୀରବ ରହିଛନ୍ତି, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଏପର୍ଯ୍ୟନ୍ତ ବି ସିଏ ଥରେ ବି ଆସିକି ଏ ସମାଧାନ ସୂତ୍ର ବାହାର କରିନାହାନ୍ତି। ଆମେ ଆଉ ଥରେ ତାଙ୍କୁ ଅନୁରୋଧ କରୁଛୁ, ସିଏ ଏଟାକୁ ଆସି ଏ କଥାର ସମାଧାନ କରନ୍ତୁ ଏବଂ ଆଜି ହିଁ ଏଠି ବ୍ୟାଙ୍କ ପ୍ରତିଷ୍ଠା କରାଯାଉ ଏବଂ ଆଜି ହିଁ ଡିପୋଜିଟ୍ ନିଆଯାଉ। ଏହା ଯଦି କରା ନଯାଏ, ତାହେଲେ ଇଏ ଯେଉଁ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ, ସୁଭଦ୍ରା ହିତାଧିକାରିଣୀ ଆଉ ବରିଷ୍ଠ ନାଗରିକ ଏଠାରେ ଆତ୍ମାହୁତି ଦେବା ପାଇଁ ପ୍ରସ୍ତୁତ ହେବେ।